ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜୟପୁର ସଦରରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ, ପେଟ୍ରୋଲିଂ ଜାରି। ନିର୍ବାଚନ ପୂର୍ବରୁ ନବୀନଙ୍କ ଆଉ ଏକ ଗୋଟି ଚାଳନା। ଅଙ୍ଗନବାଡି କର୍ମୀ ସହାୟିକାଙ୍କ ବଢ଼ିଲା ପାରିଶ୍ରମିକ ରାଶି, ଆନ୍ଦୋଳନକାରୀଙ୍କୁ ଆଶ୍ୱସ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରେ ଲଜ୍ଜାଜନକ ଘଟଣା। ଶିଶୁ କନ୍ୟାକୁ ଜନ୍ମ ଦେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ଅଭିଯୁକ୍ତ ଗିରଫ। ପୋଲିସର ହସ୍ତକ୍ଷେପ ପରେ ହଟିଲା ଉତ୍ତେଜନା। ରାୟଗଡ଼ା ପଦ୍ମପୁର ପୋଲିସକୁ ସଫଳତା। ମହାଟିମ୍ ଗାଁର ପରହୁ ମାଝୀଙ୍କ ଘରୁ 18 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ଏବଂ ଆଜି ସରିଲା ଶ୍ରୀମନ୍ଦିର ପହିଲି ଭୋଗ ନୀତି। ବାପଘରୁ ଫେରିଲେ ମା ମହାଲକ୍ଷ୍ମୀ। ମାସେ ଧରି ଚାଲିଥିଲା ସଅଳ ଦରଫିଟା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ସିରିଙ୍ଗପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ମାର୍ଶାଘାଇ ଥାନା ଜୁଣ ଗାଁର ଅବିନାଶ ରଥ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅବିନାଶ ନିଜ ବ୍ୟକ୍ତିଗତ କାମରେ ବାଇକ୍ ଯୋଗେ ତିଖିରିକୁ ଯାଉଥିଲେ। ଏହି ସମୟରେ ସାମ୍ନାପଟୁ ଏକ ବାଇକ୍ ଦ୍ରୁତ ବେଗରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମାର୍ଶାଘାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ବାୟାଗୁଡ଼ା ଗାଁ ତଳସାହି ଏବଂ ଉପରସାହି ମଧ୍ୟରେ ଏହି ଗଣ୍ଡଗୋଳ ହୋଇଛି, ଯାହାଫଳରେ ଉଭୟ ଗୋଷ୍ଠୀ ଥାନାର ଆଶ୍ରୟ ନେଇଛନ୍ତି। ଗତକାଲି ତଳସାହି ଗାଁର ରାମ ନାଗକୁ କେତେଜଣ ଯୁବକ ମିଶି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ରାମଙ୍କ ବେକରେ ପ୍ରବଳ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ରାମଙ୍କ ପରିବାର ପକ୍ଷରୁ 5 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ସେମାନଙ୍କୁ ଉଠାଇ ନେବା ବେଳେ ଗାଁ ଲୋକେ ଏହାକୁ ବିରୋଧ କରିଥିଲେ। ଅନ୍ୟପଟେ ଏହି ଘଟଣାକୁ କେନ୍ଦ୍ର କରି ଶତାଧିକ ମହିଳା ଓ ପୁରୁଷ ଥାନା ସମ୍ମୁଖରେ ବସି ରହିବା ସହ ନ୍ୟାୟ ଓ ସୁରକ୍ଷା ଦାବି କରିଥିଲେ। ସେପଟେ ଗାଁର ଦୁଇ ସାହି ମଧ୍ୟରେ ଉତ୍ତେଜନା ଥିବାରୁ ପୋଲିସ ଫୋର୍ସ ମୁତୟନ କରାଯିବା ସହ ପେଟ୍ରୋଲିଂ ଜାରି ରହିଛି।
ରାମ ନାଗ ସେ ପିଇକିରି ଆସୁଥିଲା, ବାଟରେ ଆକ୍ସିଡେଣ୍ଟ ହେଲା କି କ'ଣ ହେଲା ଆମେ ଜାଣିନୁ। ସେଇଟା ଗାଁ ଭିତରେ କୌଣସି କାର୍ଯ୍ୟ ହେଇନାହିଁ। ତାପରେ ରାତିରେ ପୁଲିସ ଗଲେ, ତାଙ୍କେ ଏଫଆଇଆର୍ ଦେଇଥିଲେ ଥାନାରେ। ପୁଲିସ ଗଲେ, ପୁଲିସ ଗଲୁଗୁରୁ କୃଷ୍ଣା ବାବୁକୁ, ବୈଦ୍ୟନାଥ ପୂଜାରୀକି, ମୀନକେତନ ପୂଜାରୀକି, ଭକ୍ତ ପୂଜାରୀକି, କୃପା ପୂଜାରୀକି, ତାପରେ ଦନେଶ ଚଲାନ ଓରା ନାଁରେ ରିପୋର୍ଟ ଦେଇଛନ୍ତି।
ଆମର ଗାଁରେ ଗଣ୍ଡଗୋଳ ହେଲା, ପିଲାମାନଙ୍କୁ ଗଣ୍ଡଗୋଳ କଲେ, ଅର୍ଜନ ଲୋକମାନେ ବେଶୀ ଭିଡ଼ ରହିଲେନି। ସେଥିପାଇଁ ଥାନା ମୁଇଁ ଆସିକି ଆମେ ଧମକ ଦେବା ଖାଇଲୁଣି। ସେ ଅର୍ଜନ ଲୋକମାନଙ୍କୁ ଧମକ ଦେବ, ଯଦି ଗାଁରେ ବାଟରେ ଘାଟରେ ମା ଭଉଣୀକୁ ପିଲାମାନଙ୍କୁ କିସ ହେଲା ବୋଲେ କିଏ ଦାୟୀ ନେବେ? ଥାନା ବାଲା ଦାୟୀ ନେବେ।
ଆଜି ଶ୍ରୀମନ୍ଦିରରେ ଶେଷ ହେବ ପହିଲି ଭୋଗ ନୀତି। ମହାଲକ୍ଷ୍ମୀ ବାପଘରୁ ଶାଶୁଘରକୁ ଫେରିବେ। ଶ୍ରୀମନ୍ଦିରରେ ପୁଣି ଥରେ ମା ମହାଲକ୍ଷ୍ମୀଙ୍କ ହାତରନ୍ଧା ରୋଷେଇ ମିଳିବ। ଗତ ଡିସେମ୍ବର 16ରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଥିଲା। ମାସେ ଧରି ଚାଲିବାକୁ ଥିବା ଏହି ନୀତି ପାଇଁ ସଅଳ ଦରଫିଟା ସାଙ୍ଗକୁ ସଅଳ ପହୁଡ଼ ପାଇଁ ନୀତି ଚୂଡ଼ାନ୍ତ ହୋଇଥିଲା। ବିଶ୍ୱାସ ରହିଛି, ପହିଲି ଭୋଗ ସମୟରେ ମହାଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ଏଣୁ ମହାପ୍ରଭୁଙ୍କ ମା ପୁଅର ଭୋକ ସମ୍ଭାଳି ନପାରି ସଅଳ ରୋଷେଇ କରି ଖାଇବାକୁ ଦେଇଥାନ୍ତି। ଏ ଦୃଷ୍ଟିରୁ ପହିଲି ଭୋଗ ସମୟରେ ସଅଳ ଅବଢ଼ା ବାହାରିଥାଏ। ଓଡ଼ିଶାର ଏମିତି ଗାଁମାନ ଅଛି ଯାହାକି ଏବେ ବି ଡଙ୍ଗା ଓ କାଠ ପୋଲ ଉପରେ ଭରସା କରୁଛନ୍ତି। ସେ ଡଙ୍ଗା ଓ କାଠ ପୋଲରେ ନିର୍ଭର କରୁଛନ୍ତି ଗାଁର ଶହ ଶହ ଲୋକେ। ନିଜ ଜୀବନକୁ ବାଜି ଲଗେଇ ଯିବା ଆସିବା କରିବାକୁ ପଡୁଛି। ଓଡ଼ିଶାରେ ବିଭିନ୍ନ ନଦୀରେ କେତେ ଅଘଟଣ ଘଟିଲେ ମଧ୍ୟ ସରକାରଙ୍କୁ ଚେତା ପଶୁନାହିଁ। ଏମିତି ଏକ କାଠପୋଲ ହେଉଛି ନବରଙ୍ଗପୁର କୋରାପୁଟ ଜିଲ୍ଲାର ସୀମାନ୍ତରେ ଥିବା କଷାଗୁମୁଣ୍ଡା ବ୍ଲକର ଇନ୍ଦ୍ରାବତୀ ନଦୀ। ଦେଖିବା ଆମର ଏହି ରିପୋର୍ଟ।
ଇନ୍ଦ୍ରାବତୀ ନଦୀ ଉପରେ ନିର୍ଭର କରନ୍ତି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ସୀମାନ୍ତରେ ଥିବା କଷାଗୁମୁଣ୍ଡା ବ୍ଲକ ଚିର୍ମା ଗାଁ ଲୋକେ।
ବର୍ଷା ମାସରେ ଏଠାରେ ଯାତାୟାତ ପାଇଁ ଡଙ୍ଗା ଏବଂ ଅନ୍ୟ ମାସରେ କାଠ ପୋଲ ନିର୍ମାଣ କରିଥାନ୍ତି। ଏହି ପୋଲ ଦେଇ ଦିନକୁ ପାଖାପାଖି ଗାଁର ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏହି ପୋଲରେ ଯିବାକୁ ହେଲେ ପଇସା ଦେବାକୁ ପଡ଼ିଥାଏ, ଯାହାଫଳରେ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଏ କାଠ ପୋଲ ଦ୍ୱାରା ବହୁତ ଲୋକ ଯାତାୟାତ କରୁଛନ୍ତି। କାଠ ପୋଲରେ ଯିବା ଆସିବା କରୁଛନ୍ତି। କେତେବେଳେ କାଠ ପୋଲ କ'ଣ ହେଇଯାଇପାରେ, ଜୀବନକୁ ଦାୟୀ କିଏ ହେଉନାହାନ୍ତି। ସରକାରଙ୍କୁ ମଧ୍ୟ କେତେ ଥର ଏ ଗାଁ ଲୋକ, ପଲ୍ଲୀ ଗାଁର ଲୋକ ପଲ୍ଲୀରୁ ଦିଲ୍ଲୀ ଯାଏଁ ବି କହିଛନ୍ତି, ଆହୁରି କେତେ ଥର ଅନେକ ଥର ନିବେଦନ କରିଛନ୍ତି, ତଥାପି କାର୍ଯ୍ୟ ଇଏ ହେଇପାରୁନାହିଁ।
ଆମେ ଡେଲି କୋଟପାଡ଼ ଯାଉଛୁ ଆଜ୍ଞା, ବେଶୀ ହଇରାଣ ଲାଗୁଛି। କାହିଁକି ବୋଇଲେ କାଠ ଅଛି ଇଆଡ଼େ, କେତେବେଳେ ଭାଙ୍ଗିଯିବ, ପଡ଼ିଯାଇ ହେବ। ଏଇଟା ସରକାର କିଛି ନିଷ୍ପତ୍ତି ନେଲେ, ଟିକେ ବେଗି କଲେ ଭଲ ଥାନ୍ତା। ଆମକୁ ବେଶୀ ହଇରାଣ ଲାଗିଯାଉଛି।
ସେପଟେ ଓଡ଼ିଶା ସରକାର ବିଭିନ୍ନ ସ୍ଥାନରେ ସେତୁ ନିର୍ମାଣ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଏଠାରେ 2017 ମସିହା ମେ ମାସରେ 16 କୋଟି 23 ଲକ୍ଷର ଏକ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା 2019 ମସିହା ବେଳକୁ ସରିବା କଥା, କିନ୍ତୁ ଠିକା କର୍ମଚାରୀଙ୍କ ଅବହେଳା ଏବଂ ମନମୁଖୀ କାର୍ଯ୍ୟ ପାଇଁ 10 ଭାଗ ମଧ୍ୟ ସରିନାହିଁ। ବର୍ତ୍ତମାନ ବି ଧୀର ମନ୍ଥର ଗତିରେ କାମ ଚାଲିଛି। ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାଙ୍କର କହିବା ଅନୁସାରେ ସେମାନେ ନିଜ ଜୀବନକୁ ବାଜି ଲଗେଇ ଏହି ପୋଲ ଦେଇ ଯିବା ଆସିବା କରନ୍ତି, ଯାହାକି ତାଙ୍କ ପାଇଁ ବିପଦ। ଏନେଇ କିଛି ଅଘଟଣ ଘଟିଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଲୋକେ କହିଛନ୍ତି।
ଯାତାୟାତ କରିବାଟା ଭାରି କଷ୍ଟ ହେଉଛି, କିନ୍ତୁ କ'ଣ କରିବାକୁ ପଡ଼ିବ, ଆଉ ଅନ୍ୟ ଉପାୟ କିଛି ନାହିଁ, ତେଣୁକରି ଯିବା ଆସିବା କରିବାକୁ ପଡ଼ୁଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ ଯେ ଅତି ଶୀଘ୍ର ଏଇ ପୋଲଟା ଯେମିତି ତିଆରି ହେବ, ସେଥିପାଇଁ ଧ୍ୟାନ ଦେଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଏ ବିଷୟରେ ଆମକୁ ଅବଗତ ଅଛି ମୁଁ। ଯେହେତୁ ସେ ଅଞ୍ଚଳର ବହୁତ ଅସୁବିଧା ହେଉଥିଲା, ଆମ ଦୁଇଟି ଜିଲ୍ଲା ପାଇଁ ସଂଯୋଗ କରିବା ପାଇଁ ବିଜୁ ସେତୁ ଯୋଜନାରେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ 2 ବର୍ଷ ତଳେ ତାକୁ ଆମେ ଟଙ୍କା ଅନୁଦାନ ପ୍ରଦାନ କରିଥିଲୁ। ସେମାନେ ଯେହେତୁ ସେଟାକୁ ତାଙ୍କର କମ୍ପ୍ଲିସନ୍ ପିରିୟଡ଼ ଯେଉଁ ପିରିୟଡ଼ ଭିତରେ ଅଛି, ସେ ଭିତରେ ନ କଲେ ସେମାନଙ୍କୁ ଦଣ୍ଡିତ କରିବା ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆମେ ଖୁବ୍ ଶୀଘ୍ର ତାକୁ ଅନୁଧ୍ୟାନ କରିକି ତାକୁ ତଦନ୍ତ କରିବୁ।
ତେବେ କେବେ ଏହି ସେତୁର ନିର୍ମାଣ କାର୍ଯ୍ୟ ଶେଷ ହେବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କସା ଗୋମୁଣ୍ଡାରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, କାମିୟାବ ଟିଭି।
ଅଙ୍ଗନବାଡି କର୍ମୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମାକୁ ବଢ଼ାଇ ଦେଇଛନ୍ତି। ଏହି ପାରିଶ୍ରମିକ 2018 ମସିହା ଅକ୍ଟୋବର 1ରୁ ଲାଗୁ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରୁ ଘୋଷଣା କରିଛନ୍ତି। ପୂର୍ବରୁ ଅଙ୍ଗନବାଡି କର୍ମୀମାନେ 6000 ଟଙ୍କା ପାଉଥିବା ବେଳେ ଏବେ 7500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାସହ ମିନି ଅଙ୍ଗନବାଡି କର୍ମୀମାନେ 5375 ଟଙ୍କା ଏବଂ ସହାୟିକାମାନେ 3750 ଟଙ୍କା ପାଇବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ଏହି କର୍ମୀମାନେ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯାଇଛି। ଏଣିକି ଅବସର ସମୟରେ ଏକାକାଳୀନ ଭାବେ ଅଙ୍ଗନବାଡି କର୍ମୀଙ୍କୁ 20,000, ମିନି ଅଙ୍ଗନବାଡି କର୍ମୀଙ୍କୁ 15,000 ଏବଂ ସହାୟିକାମାନଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏହି ଘୋଷଣା ପରେ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ାରେ ପଦ୍ମପୁର ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ ସହ ଚାଲାଣକାରୀ ଗିରଫ ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ମହାଡିମ୍ ଗାଁର ପରହୁ ମାଝୀଙ୍କ ଘରୁ ଏହି ଗଞ୍ଜେଇ ଜବତ ହୋଇଛି। 18 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିବା ବେଳେ ଗଞ୍ଜେଇର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଞ୍ଜେଇ ଚାଲାଣକାରୀ ପରହୁ ମାଝୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଗଞ୍ଜେଇ ଜବତ ସମୟରେ ପଦ୍ମପୁର ମାଜିଷ୍ଟ୍ରେଟ୍ ଶ୍ରୀ ନୀଳ ମାଧବ ମାଝୀଙ୍କ ସହ କେନ୍ଦୁଗୁଡ଼ା ଏସ୍ଆଇ ଗିରୀଶ ଚନ୍ଦ୍ର ମହାରଣା ଏବଂ ପଦ୍ମପୁର ଏସ୍ଆଇ ବିକେ ଭୂୟାଁ ଉପସ୍ଥିତ ଥିଲେ। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ଅନ୍ତର୍ଗତ ଶୁକରପଡ଼ା ମୁସଲିମ ସାହିରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଗାଁରେ ଥିବା ଇଜମାଇଲ ଜମିକୁ ଜୟନୁର ଖାଁ ଏବଂ ତାଙ୍କ ଚାରି ଭାଇ ମାଡ଼ି ବସିଥିଲେ। ଏହି ଜମିରୁ ପାଣି ଆଣିବାକୁ କେନ୍ଦ୍ର କରି ଅପର ପକ୍ଷର ପରିବାରକୁ ଜୟନୁର ଖାଁ ଏବଂ ତାଙ୍କ ଭାଇମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ।
ଗୁରୁତରମାନଙ୍କୁ ପ୍ରଥମେ ନିଶ୍ଚିତ କୋଇଲି ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ନିଶ୍ଚିତ କୋଇଲି ପୋଲିସ ପହଞ୍ଚି ଜୈନୁର ଖାଁ ଏବଂ ତାଙ୍କ ଭାଇଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
କ'ଣ ଆପଣଙ୍କ ନାଁ କ'ଣ?
ନୁରଜାନ ବିବି।
ଆଚ୍ଛା, କ'ଣ ଏ ଘଟଣା ଘଟିଲା?
ସାର୍, ଆମର ବାଥରୁମ୍ ଥିଲା, ମୁଁ ବାଲ୍ଟି ନେଇକି ଯାଉଥିଲି ପାଣି ପାଇଁ। ସେ ମଜଦନ ଝିଅ ଆସିକି ମୋ ଚୁଟିକୁ ଧରିନେଲା, କାହିଁକି ଏପଟକୁ ଆଇଛୁ? ସେଇଠୁ ସେମାନେ ତାଙ୍କ ଭାଇମାନେ ସବୁ ନାଳବନ୍ଧରେ ଛିଡ଼ା ହେଇଥିଲେ, ଘରେ କେହି ନଥିଲେ। ସେ ଖୁଣ୍ଟକ ଏଟା ଉପାଡ଼ିକି, ଏଇ ପାରିଆ ଗୋଟା ଉପାଡ଼ିକି, ପାରିଆ ନଥିଲା ସାର୍, ବେଣ୍ଡା ଥିଲା, ଏ ବେଣ୍ଡାଟା ଉପାଡ଼ିକି ନେଇକି ବାଡ଼େଇ ଦେଲେ ଯେମିତି ଏଇ ଗାଲରେ ବାଜିଗଲା, ମୁଁ ପଡ଼ିଗଲି। ତାପରେ କିଛି ସାର୍ ଜାଣିନାହିଁ।
ସେ ଜମିବାଡ଼ି ତ ତାଙ୍କର 7-8 ଦିନ କ'ଣ ହେଲା ପାଟିତୁଣ୍ଡ ହେଉଥିଲା। ତାପରେ ସେମାନେ ଆସିଥିଲେ ପୋଲିସ ପାଖକୁ। ତାଙ୍କର ସର୍ଦ୍ଦାର କହିଲେ, ନାହିଁ, ଟିକେ ସମୟ ନେବା, 2-3 ଦିନ ସମୟ ଭିତରେ ଆମେ ବସିକି ଏଟା ଗୋଟେ ଆପୋଷ ସମାଧାନ କରିଦେବା, ଯେମିତି ଆମ ଉଭୟ ପକ୍ଷ ଯେମିତି ଶାନ୍ତିରେ ରହିବେ। ବଟ୍ କିନ୍ତୁ କାଲି, ହଁ, କାଲି ଗୁରୁବାର ଦିନ ତାଙ୍କର ବସିଥିଲେ, ମପାଚୁପା ମଧ୍ୟ ହେଇଥିଲା, ଆମର ପୋଲିସ ପ୍ରୋଟେକ୍ସନ୍ ବି ଦିଆହେଇଥିଲା, ମପାଚୁପା ଠିକ୍ଠାକ୍ ହେଇଥିଲା। ସବୁ ଠିକ୍ଠାକ୍ ହେଲା ଭିତରେ ତା ଭିତରେ କ'ଣ ଆଜି କ'ଣ ସେଇ ଇଏକୁ ଇସ୍ୟୁକୁ ନେଇକି କ'ଣ କିଏ କିଳା ଫିଳା ଉପାଡ଼ି ଦେଲା କି କ'ଣ, ସେଇ ଇସ୍ୟୁକୁ ନେଇକି ଆଜି ତାଙ୍କ ଭିତରେ ପାଟିତୁଣ୍ଡ ହେଇକି ଏମିତି ମାଡ଼ପିଟି ହେଇଛନ୍ତି।
ଭିଏଲଡବ୍ଲ୍ୟୁ ଅଫିସରଙ୍କୁ ତାଲା ପକାଇଲେ ହିତାଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ବଡ଼ଖଲାଡ଼ି ପଞ୍ଚାୟତରେ। ରାସନ ସାମଗ୍ରୀ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାଡ଼ିବାନ୍ଧି ଠିଆ ହୋଇଥିଲେ। ଏହି ସମୟରେ ବିଦ୍ୟୁତ ମହାପାତ୍ର ନାମକ ଜଣେ ଭିଏଲଡବ୍ଲ୍ୟୁ ଅଫିସର ଉପସ୍ଥିତ ଥିବା ମହିଳା ହିତାଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଭିଏଲଡବ୍ଲ୍ୟୁ ଅଫିସରଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସମୟରେ କିଛି ବହୁତ ଲୋକ ଆସିଯାଇଛନ୍ତି ଏବଂ ଭତ୍ତା ବି ବଣ୍ଟା ଥିଲା ଆଜି। ସେଥିରେ ଶୁଣିଲି ତାଲା ପକେଇଛନ୍ତି ବୋଲି, ତାଲା ପକେଇଛନ୍ତି ବୋଲି ଶୁଣିଲି ତ କ୍ରାଉଡ଼ିଂ ବହୁତ ହେଇଥିଲେ। ତାପରେ ମୁଁ ପଚାରିଲି ମଧ୍ୟ ପିଓଙ୍କୁ, ଭିଏଲଡବ୍ଲ୍ୟୁ ପିଓଙ୍କୁ ପଚାରିଲି ଯେ କ'ଣ ପାଇଁ ଏମିତି ହେଇଛି। ସିଏ ମୋତେ କହିଲେ, ନା ସେମିତି କିଛି ନାହିଁ, ବହୁତ ଲୋକ ହେଇଯାଇଛନ୍ତି ତ ଦୁଇଟା ଜିନିଷ କରିବାକୁ ଟିକେ ଅସୁବିଧା ହେଉଛି, ମ୍ୟାନେଜ୍ କରିବାକୁ ଅସୁବିଧା ହେଉଛି।
କ'ଣ ହେଲା ଘଟଣା? ଆମେ ଆସିକି ପଚାରିଲେ, ସାର୍, ଚାଉଳ ଭତ୍ତା ଆଉ ବଲ୍ କାହିଁକି ମିଳୁନାହିଁ? ସବୁଆଡ଼େ ତ ମିଳିଲାନି ସବୁ ପଞ୍ଚାୟତର, ଆମର କାହିଁକି ମିଳୁନାହିଁ? ଆଉ ସେଠି କହିଲା, ମୁଁ ସେଟା ଜାଣେନି, ମୁଁ ନଦେନେ କ'ଣ କିଛି କରିବ କି? ଭାଷା ଖରାପ କରିକି କହିଲେ।
ନାହିଁ, ମୁଁ ଆସିଲା ବେଳକୁ ଲୋକ ଥିଲେ। ଭତ୍ତାବାଲା କହିଲେ ଆମକୁ ଆଗେ ଦିଅ, ଚାଉଳବାଲା କହିଲେ ଆମକୁ ଆଗେ ଦିଅ। ନାଇଁ, ମୁଁ କାହାକୁ କିଛି କରିନାହିଁ, କୌଣସି ଭାଷା ମୁଁ ୟୁଜ୍ କରିନାହିଁ। ମୁଁ କହିଲି ଅପେକ୍ଷା କର, ଆଉ ଆଗେ ଚାଉଳଟା ଆମେ ବେଶୀ ମାତ୍ରା ଦେଇଦେଉ, ତାପରେ ଆସିକି ଅଳ୍ପ ଇଏ ଦେଇଦେବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଡିଜିଟାଲ ମାଧ୍ୟମରେ ସିଧା ପ୍ରସାରଣ। ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଏହି ସିଧା ପ୍ରସାରଣ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକର 22ଟି ପଞ୍ଚାୟତର ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ଏନେଇ ଲୋକଙ୍କୁ ଆମ ଗାଁ ଆମ ବିକାଶ ସୁବିଧାର ବାର୍ତ୍ତା ଦେଇ 5 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ 108ଟି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି କାର୍ଯ୍ୟକ୍ରମରେ ବିଜେଡି ଉପସଭାପତି ଅରୁଣ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସୁରତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଆଠଗଡ଼ ଅନ୍ତର୍ଗତ ଖନ୍ଦକ ସେତୁର ମରାମତି ପାଇଁ ଦାବି ହୋଇଛି। ପର୍ଯ୍ୟଟନ ସ୍ଥଳୀ ଅଂଶୁପାକୁ ଦୈନିକ ହଜାର ହଜାର ଲୋକଙ୍କ ଆଗମନ ହେଉଛି। ମାତ୍ର ସ୍ଥାନୀୟ ଖନ୍ଦକ ସେତୁରେ ଏକ ବିରାଟ ଗାତ ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏନେଇ ଲୋକମାନଙ୍କୁ ସତର୍କ କରିବା ସହ ସୁଚାରୁ ରୂପେ ଯାତାୟାତରେ ସହଯୋଗ କରିଛନ୍ତି ସ୍ଥାନୀୟ ଯୁବଗୋଷ୍ଠୀ। ଅନ୍ୟପଟେ ସରକାର ତଥା ବିଭାଗୀୟ ଅଧିକାରୀ ଯଥାଶୀଘ୍ର ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଂଶୁପା ହେଉଛି ଆମ ଓଡ଼ିଶାର ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଯାହାକି ଲୋକଲୋଚନରେ ସବୁବେଳେ ଦେଖି ଆସୁଛି। ଏବେ ବି ଅଂଶୁପାର ଡେଭଲପମେଣ୍ଟ ସକାଶେ ବହୁତ ଯାତ୍ରୀ ଏଠିକି ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ଯେଉଁ ବ୍ରିଜ୍ରେ ଏବେ ଗାଡ଼ ହେଇଯାଇଛି, ଆଜି ସକାଳୁ ଏ ଗୋଟେ ଲୋଡ଼ ଗାଡ଼ି ଯିବା ଭିତରେ ଗାଡ଼ଟା ହେଇଗଲା। କେତେ ଲୋକ ଯିବା ଆସିବା କରୁଛନ୍ତି, ଏଥିରେ ବି ଦୁଇ ଚାରି ଜଣ ପଡ଼ିଥାନ୍ତେ। ଆମେ ରହିବା ଭିତରେ ଏଠି ଜଗିକି ରହିଲୁ ଚାରିକର ଯାକ ଡାଳ ଫାଳ ପକେଇକି। ଆଉ ସିଏ ବି କିଏ ବାବୁ ଆସିଛନ୍ତି, କ'ଣ ବାଲି ଫାଲି ଏବେ ପକାଉଛନ୍ତି। ଏ ବ୍ରିଜ୍ଟା 4-5 ବର୍ଷ ଭିତରେ ଏମିତି ଖରାପ ହେଇଯାଇଛି।
ସରକାର ଶିଶୁମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବା ପାଇଁ ବିଭିନ୍ନ ପ୍ରକାରର ଆଇନ ପ୍ରଣୟନ କରୁଛନ୍ତି। ପରି ରଥ ମାଧ୍ୟମରେ ଶିଶୁମାନଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ମାତ୍ର ଏସବୁ ସତ୍ତ୍ୱେ କମିବା ପରିବର୍ତ୍ତେ ଶିଶୁମାନଙ୍କ ପ୍ରତି ଦୁଷ୍କର୍ମର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିଛି ଲଜ୍ଜାଜନକ ଘଟଣା। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇ ଜନ୍ମ କରିଛନ୍ତି ଏକ କନ୍ୟା ସନ୍ତାନ, ଯାହାକି ଅଞ୍ଚଳରେ ଏକ ଲଜ୍ଜାଜନକ ବିଷୟ। ଏହି ଛାତ୍ରୀ ଜଣକ ଦାରିଙ୍ଗବାଡ଼ି ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସରେ ରହି ପାଠ ପଢୁଛନ୍ତି। ହେଲେ ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଲୋକେ ରାସ୍ତାରୋକ କରିଥିଲେ। ଏନେଇ ଉପଜିଲ୍ଲାପାଳ, ତହସିଲଦାର, ଫୁଲବାଣୀର ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରିଛନ୍ତି। ସେପଟେ ଛାତ୍ରୀ ଓ ନବଜାତ ଶିଶୁକୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ତଦନ୍ତ କରି 20 ବର୍ଷୀୟ ଅଭିଯୁକ୍ତ ଶ୍ରବଣ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଏହାସହ ଆଶ୍ରମରେ କାମ କରୁଥିବା ଜଣେ ଏଏନ୍ଏମ୍, 2 ଜଣ ସିସିଏ, 2 ଜଣ ମେଟ୍ରୋନଙ୍କୁ ବହିଷ୍କାର କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ 3 ଜଣ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ଏହାସହ 10 ଦିନ ମଧ୍ୟରେ ଘଟଣାର ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀ ନିବାସରେ ନାବାଳିକା ଜଣକ ରହୁଥିବା ବେଳେ କେମିତି ଏହି ଅଘଟଣ ଘଟିଲା? ଏଥିପାଇଁ ଦାୟୀ ରହିବ କିଏ? କେବେ ମିଳିବ ଛାତ୍ରୀଙ୍କୁ ନ୍ୟାୟ? ସଲା ସୁତୁରା ଭାବେ ଚାଲିନି ତ ଆଉ କିଛି?
କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଘଟିଛି ପୁଣି ଲଜ୍ଜା। ଏହି ପରିପ୍ରେକ୍ଷୀରେ ନାବାଳିକା ଛାତ୍ରୀକୁ ଆଣି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଏନେଇ ମୁହଁ ଖୋଲୁନାହାନ୍ତି କିମ୍ବା କୌଣସି ଡାକ୍ତର ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତ ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଦାରିଙ୍ଗବାଡ଼ି ସୁଶାନ୍ତ ସାହୁ ଏବଂ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରୁ ସୁବ୍ରତ କୁମାର ମାଝୀ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ନରସିଂହପୁର ଭଜନ ମଣ୍ଡପଠାରେ ଯୁବ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଏହା ବଡ଼ମ୍ବାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଯୁବ ସଂଗଠନଙ୍କ ପକ୍ଷରୁ କରାଯାଇଥିଲା। ଏ ଅବସରରେ ସ୍ଥାନୀୟ ଯୁବ ପ୍ରତିଭାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବିଶ୍ୱଜିତ ମହାପାତ୍ରଙ୍କ ଗୀତ ପରିବେଷଣ କରାଯାଇଥିଲା। ଏଥିରେ ମିଷ୍ଟର ଇଣ୍ଡିଆ ଜନ୍ମେଞ୍ଜୟ ମହାନ୍ତି, ଟିଭି କଳାକାର ସୋନାଲି ଓଝାଙ୍କ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ନବରଙ୍ଗପୁର ଗସ୍ତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଜିଲ୍ଲାର କୋଷାଗୁମୁଡ଼ା ବ୍ଲକଠାରେ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ବିଶାଳ ଚାଷୀ ସମାବେଶରେ ସେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ନେତାମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀମାରଣ ନୀତିକୁ ବିରୋଧ କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ନିନ୍ଦା କରାଯାଇଥିଲା। କାଳିଆ ଯୋଜନା ନାଁରେ ଚାଷୀଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ ହୋଇଛି। ସେପରି ରାଜ୍ୟ ବିଜେଡିର କର୍ମକର୍ତ୍ତାମାନେ ଚାଷୀ ସମାବେଶ ନାଁରେ ଦିଲ୍ଲୀକୁ ଯାଇ ମୌଜ ମଜଲିସ କରୁଥିବା ଅଭିଯୋଗ ହୋଇଛି।
ଏ ସମାବେଶ ନବରଙ୍ଗପୁର ଜିଲ୍ଲାରେ ଅଭୂତପୂର୍ବ ସମାବେଶ। ଏଥିରୁ ସ୍ପଷ୍ଟ ଆମେ ଏଥିରେ ଉତ୍ସାହିତ। ଲୋକଙ୍କ ଉତ୍ସାହ ଦେଖି ସେହି ଅନୁସାରେ କଂଗ୍ରେସ ଦଳ ଭବିଷ୍ୟତରେ କାର୍ଯ୍ୟକ୍ରମ ଗ୍ରହଣ କରିବ ଚାଷୀମାନଙ୍କ ପାଇଁ, ବେକାର ଯୁବକଙ୍କ ପାଇଁ, ଆଦିବାସୀ ଦଳିତଙ୍କ ପାଇଁ ଏବଂ ମା ଭଉଣୀମାନଙ୍କ ପାଇଁ ସୁରକ୍ଷା। ଇଏ ହେବ ଆମର ମୁଦ୍ଦା।
ଚାଷୀ ସମାଜ ବର୍ତ୍ତମାନ କଂଗ୍ରେସ ଦଳ ସାଥିରେ। ଯେପରି ଭାବରେ ବିଜୁ ଜନତା ଦଳର ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି କୌଣସି ସେମାନଙ୍କର କାମ କରିନାହାନ୍ତି, ତାର ଜବାବ ଚାଷୀମାନେ ଆଗାମୀ ନିର୍ବାଚନରେ ଦେବେ। ଏଣୁକରି ଚାଷୀ ଭାଇମାନଙ୍କ ତରଫରୁ ଆଜି ଏକ ବିଶାଳ ସମାବେଶ, ଯେଉଁଠାରେ କି 20,000 ଉର୍ଦ୍ଧ୍ୱ ଚାଷୀ କୋଷାଗୁମୁଡ଼ା ବ୍ଲକରୁ ଆଜି ଏକଜୁଟ ହେଇଥିଲେ ଏବଂ ଆଜି ନିରଞ୍ଜନ ପଟ୍ଟନାୟକଙ୍କର ହାତ ସହିତ ହାତ ମିଶାଇଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ଦଳର ବିଜୟକୁ ସୁନିଶ୍ଚିତ କରିବା ପାଇଁ ଆଜି ଚାଷୀ ସମାଜ ଶପଥ ନେଇଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୟାନନ୍ଦ ପଞ୍ଚାୟତ ଅନ୍ତର୍ଗତ ଦିବାକର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତ୍ରିଦିବସୀୟ ଶତବାର୍ଷିକୀ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ଦୁଶାସନ ପାଣିଗ୍ରାହୀଙ୍କ ପୌରାହିତ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଉକ୍ତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି ସଚିବ ବିଜୟ କୁମାର ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ହୃଦାନନ୍ଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଦେବେନ୍ଦ୍ର ସ୍ୱାଇଁ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଘନଶ୍ୟାମ ସାହୁ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ସ୍ମରଣିକା ଶତାୟୁ ଉନ୍ମୋଚିତ ହୋଇଥିଲା।
ଏ ଅନୁଷ୍ଠାନ 100 ବର୍ଷ ଅତିକ୍ରମ କରିଛି, ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏ ଅଞ୍ଚଳରୁ ଅଶିକ୍ଷା ଏବଂ ଅଜ୍ଞାନର ଅନ୍ଧାର ଦୂର କରିଛି ଗୋଟେ ଆଲୋକବର୍ତ୍ତିକା ଭାବରେ। ତେଣୁ ଏ ଅନୁଷ୍ଠାନ ଶତାୟୁ ହେଇଛି ଏବଂ ଇଏ ଅମରତ୍ୱ ଲାଭ କରୁ, ମୁଁ ଏଇ କାମନା କରୁଛି।
ଅଭିଭାବକଙ୍କ ପାଇଁ କହିବା କଥା ଯେ ପିଲାମାନଙ୍କ ଉପଯୁକ୍ତ ଯତ୍ନ ନିଅନ୍ତୁ, ତାହେଲେ କମ୍ପିଟିସନ୍ ଭାବ ସୃଷ୍ଟି କଲାବେଳେ ଗୋଟେ ଈର୍ଷା ସୃଷ୍ଟି ନ ହେଉ ଏବଂ ସମସ୍ତେ ଭଲ ପିଲା ବାହାରନ୍ତୁ, ଏ ଦେଶର ବିକାଶ ହେଉ, ଦୀପଶିଖା ଭଳି ଜଳି ଉଠୁ ସମସ୍ତେ।
କଟକ ହରିୟନ୍ତା ଟୋଲଗେଟ୍ ନିକଟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିଶକ୍ତି ଯୁବ ପରିଷଦ ନଖରା ଆନୁକୂଲ୍ୟରେ କିଛି ସ୍କୁଲ ପିଲାଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଗାଡ଼ି ଚଲାଇବା ବେଳେ ମଦ୍ୟପାନ ନ କରିବା, ସିଟ୍ ବେଲ୍ଟ, ହେଲମେଟ୍ ପିନ୍ଧିବା, ଟ୍ରାଫିକ୍ ନିୟମ ମାନିବା ଏବଂ ଗାଡ଼ି ଚଲାଇବା ବେଳେ ଫୋନ୍ରେ କଥାବାର୍ତ୍ତା ନ ହେବା ଆଦି ବିଷୟରେ ଲୋକଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହରିୟନ୍ତା ସରପଞ୍ଚ କଲ୍ୟାଣୀ ସାମଲ, ନୋମିନି ଅଭିଳାଷ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଏ କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ବାବଦରେ। ଆମେ ବିଶୃଙ୍ଖଳିତ ହୋଇ ଜୀବନ ହରାଉଛେ, ବହୁତ ବିପଦକୁ ନିଜେ ନିଜେ ଟାଣି ଆଣୁଛେ, ଆମେ ନିଜେ ଉତ୍ସୃଙ୍ଖଳ ହେଉଛେ। ତେଣୁ ଏ ବାର୍ତ୍ତା ସମସ୍ତ ଗାଡ଼ିର ଡ୍ରାଇଭର ଆଉ ସ୍କୁଟର ଆରୋହୀ, ମୋଟରସାଇକେଲ ଆରୋହୀ ସମସ୍ତଙ୍କ ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଜାରି।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଜୟପୁର ସଦରରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ, ପେଟ୍ରୋଲିଂ ଜାରି। ନିର୍ବାଚନ ପୂର୍ବରୁ ନବୀନଙ୍କ ଆଉ ଏକ ଗୋଟି ଚାଳନା। ଅଙ୍ଗନବାଡି କର୍ମୀ ସହାୟିକାଙ୍କ ବଢ଼ିଲା ପାରିଶ୍ରମିକ ରାଶି, ଆନ୍ଦୋଳନକାରୀଙ୍କୁ ଆଶ୍ୱସ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରେ ଲଜ୍ଜାଜନକ ଘଟଣା। ଶିଶୁ କନ୍ୟାକୁ ଜନ୍ମ ଦେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ଅଭିଯୁକ୍ତ ଗିରଫ। ପୋଲିସର ହସ୍ତକ୍ଷେପ ପରେ ହଟିଲା ଉତ୍ତେଜନା। ରାୟଗଡ଼ା ପଦ୍ମପୁର ପୋଲିସକୁ ସଫଳତା। ମହାଟିମ୍ ଗାଁର ପରହୁ ମାଝୀଙ୍କ ଘରୁ 18 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ଏବଂ ଆଜି ସରିଲା ଶ୍ରୀମନ୍ଦିର ପହିଲି ଭୋଗ ନୀତି। ବାପଘରୁ ଫେରିଲେ ମା ମହାଲକ୍ଷ୍ମୀ। ମାସେ ଧରି ଚାଲିଥିଲା ସଅଳ ଦରଫିଟା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।